ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସି ପହଞ୍ଚି। ଇଏ ସଂକ୍ରାନ୍ତରେ ମୁଁ ଆପଣମାନଙ୍କୁ କିଛି ଦିନ ତଳେ ମଧ୍ୟ ବକ୍ତବ୍ୟରେ ଏକଥା ସୂଚେଇଥିଲି ଏବଂ ଆମର ଚତୁର୍ଥ ପର୍ଯ୍ୟାୟ, ଯେଉଁଟାକି ଜିଲ୍ଲା ସଭାପତି ପର୍ଯ୍ୟାୟ କଥାଟା ମୁଁ ଆପଣଙ୍କୁ କହିଥିଲି ଏବଂ ସେତେବେଳେ ମଧ୍ୟ କହିଥିଲି, ଆମେ ପଞ୍ଚମ ପର୍ଯ୍ୟାୟ ଆଉ ଷଷ୍ଠ ପର୍ଯ୍ୟାୟ ଇଏ ଦୁଇଟି ନିର୍ବାଚନ ସାଙ୍ଗ ହୋଇକି ହୁଏ, ଯଥାକି ଆପଣଙ୍କର ଷ୍ଟେଟ୍ କାଉନସିଲ୍ ଏବଂ ଷ୍ଟେଟ୍ କାଉନସିଲ୍ରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହେଇକି ଆପଣଙ୍କର ସଭାପତି ନାମାଙ୍କନ ପତ୍ରଟା ଦାଖଲ ହୁଏ। ଆଜି ଆମର ସଭାପତି ପଦ ପାଇଁ କାଉନସିଲ୍ ଗଠନ ହୋଇ ସଭାପତି ପଦବୀ ପାଇଁ ଆଜି ନାମାଙ୍କନ ପତ୍ର ସମୟ ଧାର୍ଯ୍ୟ ରଖାଯାଇଥିଲା 10ଟାରୁ 1 ଏବଂ 10ଟାରୁ 1 ଭିତରେ ଆମର ମାତ୍ର ଗୋଟିଏ ନାମାଙ୍କନ ପତ୍ର ସଭାପତି ପଦ ପାଇଁ, ଦଳ ସଭାପତି ପଦ ପାଇଁ ହସ୍ତଗତ ହେଇଛି ମୋର, ଯେଉଁଟାକି ଶ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ 1 ବାଜିଲା ପରେ, ଆମେ ସରିଗଲା ପରେ ଆମେ ଆଜି ପ୍ରେସ୍ କନଫରେନ୍ସ ସେଟା ଜଣାଉଛୁ କି ଗୋଟିଏ ନାମାଙ୍କନ ପତ୍ର ଆସିଛି ଏବଂ ଆସନ୍ତା 19 ତାରିଖ ସକାଳେ ଦିବା 11 ଘଟିକା ସମୟରେ ଇଏ ଯେଉଁ କାଉନସିଲ୍ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ର ଚୂଡ଼ାନ୍ତ ପର୍ଯ୍ୟାୟ ମିଟିଂ ଡକାଯାଇ ଆପଣଙ୍କର ସାର୍ବଜନୀନ ଘୋଷଣା କରାଯିବ। 19 ତାରିଖ ଦିନ 11ଟା ବେଳେ ଶଙ୍ଖ ଭବନଠାରେ ଇଏ ଘୋଷଣା କରାଯିବ। ୟା ଦେହରେ ସମସ୍ତ କାଉନସିଲ୍ ମେମ୍ବର ଏବଂ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଏ ସମସ୍ତେ ୟା ଭିତରେ ସାମିଲ ରହିବେ। ଆମର 355 ମେମ୍ବର ରହିବାର ବ୍ୟବସ୍ଥା ଅଛି। ତା'ର ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ, ବିଜୁ ଜନତା ଦଳର ଯେଉଁ ସାଂଗଠନିକ ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ ତା'ର ବିଭାଜନ ସବୁ ଅଛି, ସେଇ ହିସାବରେ ସେଇଟା ଚୟନ କରାଯାଇଥାଏ। ହଁ, କାର୍ଯ୍ୟକାରିଣୀ ବୈଠକଟା, ସାର୍ବଜନୀନ ବୈଠକଟା 19 ତାରିଖ ଦିନ ହେବ, ଯାହାଦ୍ୱାରା କି କାର୍ଯ୍ୟକାରିଣୀରେ ସଭାପତି ପଦ ଯେଉଁଟା ଆଜି ନାମାଙ୍କନ ପତ୍ର ଦାଖଲ ହେଲା, ସେଇଟା ସେଦିନ ଘୋଷଣା କରାଯିବ।